ଅନୁଗୁଳ ଜିଲ୍ଲା ବଇଣ୍ଡା ସେକ୍ସନ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀ ବସନ୍ତ କୁମାର ବସ୍ତିଆ ଭିଜିଲାନ୍ସ ଜାଲରେ। କଟକ ଭିଜିଲାନ୍ସଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଡିଏସ୍ପି ଭିଜିଲାନ୍ସ ସୁରେନ୍ଦ୍ରନାଥ ରାୟଗୁରୁଙ୍କ ନେତୃତ୍ୱରେ ଜଗତସିଂହପୁର ଭିଜିଲାନ୍ସର ୮ ଜଣିଆ ଟିମ୍ ଆଜି ସକାଳ ୫ଟା ୩୦ ମିନିଟ୍ରେ ସିଠାଳସ୍ଥିତ ବସନ୍ତଙ୍କ ବାସଭବନ ସମେତ ତାଙ୍କର ଶ୍ୱଶୁର ଘର ଓ ସିଠାଳ ବଜାରସ୍ଥିତ ନବନିର୍ମିତ ଘର ଉପରେ ଚଢ଼ାଉ କରିଛନ୍ତି। ଚଢ଼ାଉ କରି ଭିଜିଲାନ୍ସ ଘରୁ ୮ଟି ବ୍ୟାଙ୍କ ପାସବୁକ୍, ୬ଟି ଜମି ପଟା, ଯାହା ପୁରୀ, ଭୁବନେଶ୍ଵର, ଅଡସପୁର ଓ ସିଠାଳରେ ରହିଛି, ଯାହାର ଆନୁମାନିକ ମୂଲ୍ୟ ୧୮ ଲକ୍ଷ ହେବ ଏବଂ ତାଙ୍କ ଘରୁ ନଗଦ ୫୭,୨୦୦ ଟଙ୍କା, ଗୋଟିଏ କାର୍, ଗୋଟିଏ ବାଇକ୍ ସହିତ 361 ଗ୍ରାମ ସୁନା ଓ 757 ଗ୍ରାମ ରୂପା ଜବତ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜଗତସିଂହପୁର ଭିଜିଲାନ୍ସ ଇନ୍ସପେକ୍ଟର ଶ୍ରୀ ହେମନ୍ତ କୁମାର ମହାନ୍ତି।
ମୁଁ ହେମନ୍ତ କୁମାର ମହାନ୍ତି, ଭିଜିଲାନ୍ସ ଇନ୍ସପେକ୍ଟର, ଜଗତସିଂହପୁର ୟୁନିଟ୍।
ସାର୍, କ'ଣ ଚଢ଼ାଉ ଚାଲିଛି?
ବସନ୍ତ କୁମାର ବସ୍ତିଆ ଜେଇ RD ସେକ୍ସନରେ ଅଛନ୍ତି ବଇଣ୍ଡାରେ। ତାଙ୍କ ଘର ସିଠାଳ। ସେ ଆୟବହିର୍ଭୂତ ସମ୍ପତ୍ତି ରଖିଛନ୍ତି ବୋଲିକି ଆମ ପାଖରେ ଅଭିଯୋଗ ହୋଇଥିଲା। ଆମେ SP ଭିଜିଲାନ୍ସଙ୍କ ଡାଇରେକ୍ସନ ଅନୁସାରେ ଆମେ 4 ଜାଗା ରେଡ଼୍ କରୁଛୁ। ଗୋଟେ ହେଲା ତା ପୈତୃକ ବାସଗୃହ ସମ୍ପତ୍ତି ଜାଗାରେ ଘର କରିଛନ୍ତି ସେ, ଆଉ ଗୋଟେ ସିଠାଳରେ 4 ମହଲା ଘର କରିଛନ୍ତି, ଆଉ ତାଙ୍କ ଶ୍ୱଶୁର ଘର ସିଠାଳରେ, ଆଉ ବଇଣ୍ଡା ଅଫିସ୍ ଆଉ କ୍ୱାର୍ଟର, ଏତିକି ଜାଗାରେ ରେଡ଼୍ ହେଉଛି, ପ୍ରୋସେସ୍ ଚାଲିଛି। ଜବତ ମାନେ କାଗଜ, ମାନେ ବ୍ୟାଙ୍କ କାଗଜ ସବୁ ଭେରିଫାଏ ଯାଇଛି, ଭେରିଫାଏ ହେବା ପାଇଁ ବାଲାନ୍ସ କିଛି ଜଣାପଡ଼ୁନି। ତାପରେ ଟଙ୍କା ଏଠି 57,205 ଟଙ୍କା ବାହାରିଛି, ଆଉ ତାପରେ ଗୋଲ୍ଡ ବି 300 କେତେ ଗ୍ରାମ ବାହାରିଛି, ଆଉ ଘରର ଭ୍ୟାଲୁଏସନ୍ ଚାଲିଛି।
ମୋ ନାଁ ବିକାଶ ସେନାପତି। ମୁଁ ସିଠାଳ ପଞ୍ଚାୟତର ସିଠାଳ ଗ୍ରାମର ବାସିନ୍ଦା ଅଟେ। ଆମ ଘରକୁ ସକାଳ ୫:୩୦ ବେଳେ କଟକର ଭିଜିଲାନ୍ସ ଟିମ୍ ଆସି ମୋର ଭିଣେଇ ବସନ୍ତ କୁମାର ବସ୍ତିଆଙ୍କର ଘର ରେଡ଼୍ ହେବା ପରିପ୍ରେକ୍ଷୀରେ ତାଙ୍କ ଶ୍ୱଶୁର ଘର ଆସି ରେଡ଼୍ କରିଥିଲେ ଏବଂ ରେଡ଼୍ କରିବା ପରେ ସେ କିଛି ନ ପାଇବାରୁ ଆମକୁ ଗୋଟେ କ୍ଲିୟରାନ୍ସ କାଗଜ ହସ୍ତାନ୍ତର କରିଛନ୍ତି। ତାଙ୍କ ଆଡ଼ୁ ମନ୍ତବ୍ୟ ଦେଲେ ଯେ ତୁମ ଘରେ କୌଣସି ତାଙ୍କର ପରିଚାଳିତ ଜିନିଷ କିଛି ନାହିଁ।
ତାଙ୍କର ଆଉ କେଉଁ କେଉଁ ଜାଗାରେ ସବୁ ହେଇଛି ରେଡ଼୍?
ତାଙ୍କର ପୈତୃକ ଜାଗା ଆଉ ଗୋଟେ ନୂଆ ଘର ସେ କରୁଛନ୍ତି, ସେଇ ଘର ଆଉ ଏଇ ଦୁଇଟି ଜାଗାରେ ଚାଲିଛି ରେଡ଼୍।
କ'ଣ ରହିଛି ଉଦ୍ଦେଶ୍ୟ ରେଡ଼୍ କରିବାର?
ଆଜିକାଲି ତ ସିଷ୍ଟମ୍ ସେୟା, ଯିଏ ଟିକେ ଉଠିଲା ତା ଦେହରେ ହସ୍ତକ୍ଷେପ କରିକି ତା ବିରୁଦ୍ଧରେ କହି ଭିଜିଲାନ୍ସ ରେଡ଼୍ କରିବା ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ସବୁ ହେଉଛି। ଆଉ କିନ୍ତୁ କଥାଟା ହେଉଛି କ'ଣ, ସେ ଯିଏ ରେଡ଼୍ କରୁଛନ୍ତି ତାଙ୍କର ପ୍ରକୃତ ତଥ୍ୟାତଥ୍ୟ ବର୍ତ୍ତମାନ ଆସି ନାହିଁ, ହସ୍ତକ୍ଷେପ ହେଇନାହିଁ। ସେ ତାଙ୍କର ଅଫିସ କାର୍ଯ୍ୟାଳୟ ଠାରେ ଚାଲିଛି ରେଡ଼୍, ପୈତୃକ ଘରେ ରେଡ଼୍ ଚାଲିଛି, ଶ୍ୱଶୁର ଘରେ ମଧ୍ୟ ରେଡ଼୍ ଚାଲିଛି, ସଠିକ୍ ବିବରଣୀ କିଛି ଆସିନାହିଁ।
NK Media. NK Media. Like, share and subscribe.